ଆମର ଇନ ଉଡ଼ା କୁଦା ନି ଚଲେ। ଆମର ଇନ ଉଡ଼ା କୁଦା ନି ଚଲେ। ଆମର ଇନ।
ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ରାଇସୋଲପଦର ଉଚ୍ଚ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋକିଲାଲ ମେହେର ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଶିକ୍ଷକମାନଙ୍କ ସହ ମାରପିଟ କରିଥିବା ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇସାରିଛି। ହେଲେ ଉପରିସ୍ଥ ଅଧିକାରୀଙ୍କ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆଜି ଶିଶୁ କାଲିର ଭବିଷ୍ୟତ କୁହାଯାଉଥିବା ବେଳେ ଏମିତି ଶିକ୍ଷକଙ୍କ ପାଖରୁ କ'ଣ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଗିଲାସ ଦୁଇଟା ହଜିଗଲା ଯେ ଆମକୁ ଦାୟିତ୍ୱ ଦେଇଥିଲା ବେଲେ ଗିଲାସ ଦୁଇଟା କିଏ କିଏ ନେଇଗଲେ ପୁଛଲୁ ବେଲେ କିଏ କିଏ ନେଇଗଲେ ବେଲେ ଆମକୁ ତୁଇ ଭର୍ଣ୍ଣା ଦେ ବୋଇଲା। ଏଇଟା ଗଣେଶ ପୂଜା ଲାଗି କମିଟିଟେ ଡକାଲୁ, ମିଟିଂ କଲୁ ବେଲେ ସମସ୍ତଙ୍କୁ ମାଗଲୁ, ଦିଅ କିଛି କିଛି ସହଯୋଗ କରୁ ବୋଇଲୁ। ହେଡ଼ା କହିଲୁ ଯେ କିଛି କିଛି ସହଯୋଗ କରୁ ନି ପାରେ ବୋଇଲା। ମାସକ ଲାଖେ ଟଙ୍କା ପାଏସନ୍ ଆଉ 500 ଟଙ୍କା ନ ଦେମି ବୋଇଲେ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।